ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନି ବ୍ରିଜ କାମ। ଯିବା ଆସିବା ନେଇ ଅନେକ ସମସ୍ୟା ଉପୁଜିବାରେ ଲାଗିଛି। ଡଙ୍ଗାରେ ନଦୀ ପାର ହେବାକୁ ପଡୁଛି। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି କୌଣସି ସମାଧାନ ହୋଇପାରୁନାହିଁ। ଯାଜପୁର ଜିଲ୍ଲା ବରୀ ଓ ବିଞ୍ଝାରପୁର ବ୍ଲକକୁ ସଂଯୋଗ କରୁଥିବା ଅଙ୍ଗାଳ ପଞ୍ଚାୟତରେ ଥିବା ପଣ୍ଡୁନାଳ ଉପରେ ବ୍ରିଜ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନାହିଁ।
ମୋତେ ଏଠି ଯିବାକୁ ମିନିମମ୍ ଅଧଘଣ୍ଟେ ଲାଗିଥାନ୍ତା ବାଇକ୍ରେ, କିନ୍ତୁ ମୁଁ ଘଣ୍ଟେ ହେଲା ଠିଆ ହେଇଛି, କାରଣ ବ୍ରିଜ୍ ହେଇପାରୁନି। ବହୁତ ଦିନ ହେଲା ମୁଁ ବି ଦେଖୁଛି, ଯିବା ଆସିବା କରୁଛି, ବ୍ରିଜ୍ କାମ ସରିପାରୁନି। ସେ ସକାଶେ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି।
ଯେଉଁମାନେ ପ୍ରତ୍ୟେକ ଦିନ ବରୀରୁ ବିଞ୍ଝାରପୁରକୁ ମଧ୍ୟ ଅନେକ ଲୋକ ଆସନ୍ତି ଏବଂ ବିଞ୍ଝାରପୁରରୁ ବରୀକୁ ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଦୀର୍ଘ ଦିନ ହେଲା, ଦୀର୍ଘ 4ରୁ 5 ବର୍ଷ ହେଲା ଏ ପଣ୍ଡୁଆ ନାଳ ଉପରେ ଯେଉଁ ବ୍ରିଜଟି ନିର୍ମାଣ କରାହେଉଛି, ସେ କାର୍ଯ୍ୟ ଏତେ ପର୍ଯ୍ୟନ୍ତ ସରିଲା ନାହିଁ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
5ରୁ 6 ବର୍ଷ ହେଲା ପୋଲ କାମ ଚାଲିଛି, କେବେ ସରିବ ତାର ଠିକଣା ନାହିଁ। ସେପଟେ ପ୍ରତିଦିନ ଲୋକେ ଜୀବନକୁ ସଙ୍କଟରେ ପକାଇ ଡଙ୍ଗା ସାହାଯ୍ୟରେ ନଦୀରେ ଯିବା ଆସିବା କରୁଛନ୍ତି। ନଦୀରେ ନଗଲେ ପ୍ରାୟ 10 କିଲୋମିଟର ବୁଲିକି ଯିବାକୁ ପଡୁଛି। ତେଣୁ ଲୋକ ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ଡଙ୍ଗାରେ ନଦୀ ପାର ହେଉଛନ୍ତି। ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନରେ ସ୍ଥିତି ବେହାଲ ହୋଇପଡୁଛି।
ଛୋଟବେଳୁ ଏଇ ନାଳରେ ଆମେ ପାରି ହେଉଛୁ, କିନ୍ତୁ ଏ ବ୍ରିଜଟା 5-6 ବର୍ଷ ହେଲା କାମ ଚାଲିଛି, କିନ୍ତୁ କାମ କମ୍ପ୍ଲିଟ୍ ହେଇପାରୁନାହିଁ। କାମ କମ୍ପ୍ଲିଟ୍ ନେତା ଆସୁଛନ୍ତି, ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଭାଷଣ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆମେ କରିଦେବୁ, ଏଥର କମ୍ପ୍ଲିଟ୍ କରିଦେବୁ, କିନ୍ତୁ ହେଇପାରୁନାହିଁ। ଏଥର ବି ସେଇ ପ୍ରତିଶ୍ରୁତି ଚାଲିଛି। ଆମେ ଆଗକୁ ଦେଖୁଛୁ, ଏଇ ଯେଉଁ ପଣ୍ଡୁନାଳ ହେଉଛି, ବର୍ଷକୁ 2ଟା 3ଟା ଲୋକ ମରୁଛନ୍ତି, କୁମ୍ଭୀର ରହୁଛନ୍ତି ଏଠି, ପ୍ରାୟ କୁମ୍ଭୀର ବି ଏ ନାଳରେ ଆସୁଛନ୍ତି, କିନ୍ତୁ ବ୍ରିଜଟା କମ୍ପ୍ଲିଟ୍ ହେଇପାରୁନି। କିନ୍ତୁ ନେତାମାନେ ଖାଲି କହିଦେଇକି ପଳାଉଛନ୍ତି।
ଅସୁବିଧା ଲୋକ ସମ୍ମୁଖୀନ ହୁଏ। ପୋଲ ହେଇଗଲେ ବହୁତ ସୁବିଧା ହେବ, ସବୁ ଲୋକ ଯାତାୟାତର ସୁବିଧା ହେବ। ଯାଜପୁର ଆମ ସେ ପାଖରେ ଏପାଖରେ 10 କିଲୋମିଟର କମିଯିବ।
ପ୍ରତି ନିର୍ବାଚନରେ ରାଜନୈତିକ ଦଳର ମୁଦ୍ଦା ପାଲଟେ ପଣ୍ଡୁନାଳ ପୋଲ। ଏବେ ପୁଣି ନିର୍ବାଚନ ଚାଲିଛି, ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗ୍ରାମବାସୀଙ୍କର ଜିଦ୍ ଭୋଟ ଆଗରୁ ବ୍ରିଜ କାମ ସାରିବା ପାଇଁ ସେମାନେ ଦାବି କରିଛନ୍ତି।
ବର୍ତ୍ତମାନ ପୁଣି ଆସିଛି ନିର୍ବାଚନ। ନେତା ଆସିବେ, ଭୋଟ ଭିକ୍ଷା କରିବେ, ଜନତାଙ୍କ ଦୁଆର ଦୁଆର ବୁଲିବେ ଏବଂ ପ୍ରତିଶ୍ରୁତି ଦେବେ ଯେ ଏଇଥର ଆମକୁ ଭୋଟ ଦିଅନ୍ତୁ, ଆମେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ଏ ପଣ୍ଡୁଆ ନାଳ ଉପରେ ବ୍ରିଜଟି କମ୍ପ୍ଲିଟ୍ ହେଉଛି। ବିଞ୍ଝାରପୁରରୁ ଚନ୍ଦ୍ରନାଥ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।